ବହୁତ ଦିନ ପରେ ବିଗ୍ ବଜାର ଖୋଲିଲା, ଆମେ ଚାଲିଲୁ ବିଗ୍ ବଜାର। ସାମ୍ନାରେ ଡଷ୍ଟବିନ୍। ଟିକେ ବୁଲି ଆସିବା, ବହୁତ ଦିନ ହେଲା ବିଗ୍ ବଜାର ଯାଇନୁ। ଆସିଗଲୁ, ଏଣ୍ଟ୍ରି ଅଫ୍ ବିଗ୍ ବଜାର।
କୋଉଟା?
ଆଁ।
କୋଉଟା ବିକ୍ରି କରିବୁ?
ଷ୍ଟାର୍ଟିଂରୁ ଏମିତି କ'ଣ ବିସ୍କୁଟ୍ ରଖିଦେଇଛନ୍ତି।
ବିସ୍କେଟ୍ ଗୁଡ଼ାକ
ଏଇଟା ସବୁ ବେଶୀ ସେଲ୍ ଥିବ ତ।
ଏଇଟା କ'ଣ?
ଯେଉଁଠିକି ଆସିବେ ଖାଲି ଡିସକାଉଣ୍ଟ ଖୋଜିବ, ଡିସକାଉଣ୍ଟ ମିଳିଲା ମାନେ ସବୁ ଟେକିକି ନେଇକି ପଳେଇବେ।
ଡାଉନ୍ ନବ? ନେବୁ?
ହଁ।
70 ରୁପିଜ୍ଟା 52 ରୁପିଜ୍।
ଦେଖ,
ହଁ।
ଏଇଗୁଡ଼ାକ ବଢ଼ିଆ ଅଛି ନା?
ହୁଁ।
ଏଇଟା ନଉନ, ଏଇଟା ବଢ଼ିଆ ଲାଗୁଛି।
ଏଇଟା ଏଇଟା ଅଛି 899।
ହୁଁ, କେତେ ଅଛି ପ୍ରାଇସ୍ ଏର? ହଁ, ନେଇଯାଅ।
ନା ମ, ଏଇଟା ଡିସକାଉଣ୍ଟ କିଛି ନାହିଁ ନା।
ତମ ସାଇଜ୍ର କି?
ହୁଁ, 32 ଥିବ ଯେ, 36 ଏଟା ମ।
ତାହେଲେ ବଡ଼ ହବ।
ବହୁତ ବଡ଼ ହବ, ବଡ଼ ହବ ହେଲେ ଟିକେ ବି ନାହିଁ। 32 36 ମାନେ କୁଆଡ଼େ ଯାଇକି ରହିଲାଣି।
ଆଉ ଦେଖ କୋଉଠି ସବୁ।
With stall management, Lotus Stall, please contact second floor immediately.
ହଁ, ଏପଟେ ଅଛି।
I repeat again, Lotus Stall.
ସାରା ବୋଟଲ୍ସ ଆସିଛି ଗୋଟେ କିଣିବା।
ବଟଲ୍ସ ନବୁ କି?
ସେଇଟା ପ୍ୟାକେଟ୍ ଗୁଡ଼ାକ ସବୁ ନା? ସେଇଟା ତିନିଟାକୁ କେତେ ଦେଖିଲ?
ହୁଁ, 199। ତିନିଟା ନା ଛଅଟା? ତିନିଟା।
ତିନିଟାକୁ ସେଇଟା କେତେ ଅଛି?
27 199।
ଏଇଟା କେତେ ଚୁଇଁଟା ଅଛି।
ଏଇଟା ଚୁଇଁଆ କ'ଣ ହବ?
ଏଇଟା ଏମିତି ହାତରେ କ'ଣ ଲେଖିଦେଇଛନ୍ତି 89 ରୁପିସ୍। ନବା କି? ଏଇଗୁଡ଼ାକ ମୋତେ ଦେଖିବାକୁ ଭଲ ଲାଗେ, କାରଣ ଏଇଗୁଡ଼ାକ ଆମ ଘର ଯାକରେ ସବୁବେଳେ ୟୁଜ୍ ହୁଏ।
କୋଉଟା?
ମୋତେ ଏମିତି ଘରର କିଚେନ୍ ସଫା କରିବା, ଘର ସଫା କରିବା, ଏସବୁ ଜିନିଷ ମୋତେ ନେବାକୁ ବହୁତ ବଢ଼ିଆ ଲାଗେ। ଏଇଗୁଡ଼ାକ ଏଇଥିରୁ ଗୋଟେ ଆଣ।
ଏଇଟା
ଫାଇବର, ହଁ, କିଚେନ୍।
ତ କ'ଣ ଏଇଟା? ଇଏଟା ମ।
ହଁ, ଏଇଟା ପୋଛିବାଟା ମା।
ଏଇଟା
ହଁ।
ଗଲା। ଏଇଟା କ'ଣ ଗୋଟେ ନା କେତେଟା?
ବଡ଼ଟା ଥାଏ, ସେଇଟା କଟ୍ କରିକି ୟୁଜ୍ କଲେ ହେବ। ଏଇଟା ଗୋଟେ ନିଅ, ଏଇଟା ଭାଙ୍ଗି ଯାଇଛି ଆମର।
ଗୋଟେ। ଏଇଟା
କେତେ ଅଛି ସେଇଟା ଦେଖିଲ ପ୍ରାଇସ୍? 145। ମୋ ରଖ, ଏଇଟା ବାହାରେ କ'ଣ
ଏଇଟା ବହୁତ ରେଟ୍ ଅଛି ମ, 140, 140।
ସ୍କଚ୍ ବ୍ରାଇଟ୍ ତ ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଆସିଗଲି ମୋର କିଚେନ୍। ଆଉ ପଛପଟେ ଦେଖନ୍ତୁ, ବିନା ସାର୍ଟ ପିନ୍ଧିକି କ'ଣ କରୁଛନ୍ତି, ବସିକିରି ମୋବାଇଲ କେଞ୍ଚୁଛନ୍ତି। ଆଉ ଆମେ ବିଗ୍ ବଜାର ସନ୍ଧ୍ୟାରେ ଯାଇକି ଗୋଟେ ରାଉଣ୍ଡ ମାରିକି ଆସିଲୁ, କ'ଣ ଟିକେ ଟିକେ ଜିନିଷ କିଣିକି ନେଇକି ଆସିଲୁ। ଆଉ ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛୁ, ଆଜି ବନେଇବୁ। ସବୁବେଳେ ଚିକେନ ମଟନ୍ ଏଇଗୁଡ଼ା ସବୁ ଖାଉଛୁ, ଆଜି ସେଇ ନନଭେଜ୍ ଉପରେ ଆଣିଛୁ, କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଟା ମୁଁ ବନେଇଲା ବେଳକୁ ଆପଣଙ୍କୁ ଦେଖାଉଛି, ସେଇଟା ପ୍ରାୟ ଜଣଙ୍କୁ ଜମା ବି ପସନ୍ଦ ନଥାଏ ହେଲା, କିନ୍ତୁ ମୋତେ ଟିକେ ଭଲ ଲାଗେ। କ'ଣ ସେଇଟା ଗୁଡୁ? ତାଙ୍କୁ ପଚାରିବା। କ'ଣ ଟିକେ କୁହ, ସେ ସାର୍ଟ ପିନ୍ଧିନାହାନ୍ତି ତ ତାଙ୍କୁ ଦେଖିବେ।
କଲିଜା କରାଟ।
ଆମେ ଆଣିଛୁ କଲିଜା କରାଟ, ମାନେ ଚିକେନର ଯେଉଁ ଲିଭର। ତ ସେଇଟା କାହା କାହାକୁ ପସନ୍ଦ କମେଣ୍ଟ ବକ୍ସରେ ଦେବେ। ଆଉ ମୋତେ କିନ୍ତୁ ଭଲ ଲାଗେ, ବେଳେବେଳେ ଆମେ ସେଇଟା ଆଣୁ। ସେଇଟା ଆକ୍ଚୁଆଲି ଆମେ ଥରେ ଖାଇଥିଲୁ ଗ୍ୟାଙ୍ଗଟକରେ, ସେଠି ଖାଲି କଲିଜାକୁ ପୁରା କିମା କରିକି ତାର ଗୋଟେ ବଢ଼ିଆ ଫ୍ରାଏ କରିକି ଦେଇଥିଲେ, ମାନେ ପରଟାରେ ଆମେ ଖାଇଥିଲୁ, ବହୁତ ଟେଷ୍ଟି ଥିଲା। ତାପରେ ଏଠିକି ଆସିଲା ପରେ ଆମେ ସେଇଟା ମଝିରେ ମଝିରେ ଟିକେ ବନେଇକି ଖାଉ। ଆଜି ରାତି ଟାଇମ୍ରେ ମୁଁ କହିଲି ଆସ ଟିକେ ସେଇଟାକୁ ନେଇ ଆସିକି ତାକୁ କିମା ଟାଇପ୍ର ବନେଇକି କଷା ବନେଇଦେବା ରୁଟିରେ ଖାଇବା ପାଇଁ। ତ ସେଇଟା ମୁଁ ଏବେ ବନେଇବି। କଡ଼େଇରେ ତେଲ ଗରମ ହେଇଗଲାଣି, ବନେଇବାକୁ କଥା ହେଉଛି।
ଏଇଟା ଜଷ୍ଟ କଡ଼େଇରେ ମୁଁ ସୋରିଷ ତେଲ ନେଇକି ତାପରେ ଟିକେ ଜିରା ପକାଇ ଦେଇଛି ଆଉ ପିଆଜକୁ ପୁରା ଏମିତି ଛୋଟ ଛୋଟ ପିସ୍ କରିକି କାଟିକିରି ତାକୁ ଏବେ ଟିକେ ଭାଜି ଦେଉଛି। ଭାଜିଲା ପରେ ଯେମିତି ନର୍ମାଲ ଅଦା ରସୁଣ ପେଷ୍ଟ ଏଇଟା ସବୁ ପକା ହେବ, କିନ୍ତୁ ପିଆଜଟାକୁ ଏମିତି ଛୋଟ ଛୋଟ କରିକିରି ଏମିତି କଟା ହେବ। ଆମେ ନର୍ମାଲି ତରକାରୀ କଲେ ଯେମିତି ଲମ୍ବା ଲମ୍ବା କାଟୁ, ସେମିତି କଟା ହେବନି। ତ ଏଇଟା ପୁରା ଭଲସେ ଭାଜି ହେଇଯାଉ, ତାପରେ ମସଲା କଷିଲା ବେଳକୁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲିଭର, ଦେଖନ୍ତୁ। ଏଇଟା ପୁରା ଛୋଟ ଛୋଟ ପିସ୍ କରାହେବ, ମାନେ କଷିଲା ବେଳକୁ। ଏଇଟା ନେଇକି ଆସିଛୁ। ଦେଖିପାରୁଥିବେ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ କରିଛି। ଦେଖନ୍ତୁ କେମିତି ଏଇଟା ଏଇ ଟାଇପ୍ର ହେବ ପେଷ୍ଟଟା, ମାନେ ପୁରା ଫାଇନ୍ ପେଷ୍ଟ ହେବନି। ଯେମିତି ଆମେ ଛେଚୁନେ ଅଦା ରସୁଣ, ସେଇଭଳିଆ ହିଁ କରିବା। ସେଇଭଳିଆ କଲେ ମାନେ ବହୁତ ଟେଷ୍ଟ ଲାଗିବ। ମୁଁ ସେଇଟା ତ ଛେଚାଟା ନାହିଁ, ତ ମୁଁ ଏଇଥିରେ ହିଁ ଜଷ୍ଟ ଟିକିଏ ବୁଲେଇକି ଛାଡ଼ିଦେଲି, ସେଇ ଟାଇପ୍ର ପେଷ୍ଟ ହେଇକି ବାହାରିଯିବ। ତ ଏବେ ଏଇଟା ସେଇଥିରେ ଆଡ଼୍ କରିବା। ଟମାଟୋସ୍ ଦୁଇଟା ମୁଁ କାଟି ଦେଇଛି ଛୋଟ ଛୋଟ, ଟମାଟୋସ୍ ଆଡ଼୍ କରିବା। କଷିଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ସବୁ ମସଲା ଗୁଣ୍ଡ ମୁଁ ପକାଇ ଦେଇଛି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକାଇକି ତାକୁ ଟିକେ ବଢ଼ିଆ ସେ କଷି ଦେଇଛି। ପୁରା ତେଲ ଏଥିରୁ ପୁରା ବାହାରିଲାଣି। ତାପରେ ଏଥିରେ ମୁଁ ଟମାଟୋ ଆଡ଼୍ କରୁଛି। ଆଡ଼୍ କରିକି ୟାକୁ ବି ବଢ଼ିଆ ସେ କଷିଦେବା। ଏଇଟା ଟିକେ କଷି ହେଇଗଲା ପରେ ହିଁ ମୁଁ ତାପରେ ଏଇଟାକୁ ଏଥିରେ ଆଡ଼୍ କରିଦେବି। ଆଉ ଏଥିରେ ଟିକେ ଲେମ୍ବୁ ଆଡ଼୍ କଲେ ବି ବହୁତ ବଢ଼ିଆ। ମୁଁ ଲେମ୍ବୁ ବି ମାନେ ହାଫ୍ ଆଡ଼୍ କରିଛି, ଟିକେ ଭଲ ଖଟା ଟାଇପ୍ର ଆସିବ ଟେଷ୍ଟ। ହାଫ୍ ହିଁ ଆଡ଼୍ କରିଛି, କାରଣ ଟମାଟର ବି ଆଡ଼୍ ଅଛି ନା, ସେଥିପାଇଁ। ଏଇଟା ବି ବଢ଼ିଆ ସେ କଷି ହେଇଗଲା ପରେ ସେଇଟା ପକେଇକି ଆମେ କଷିବା। ପୁରା ସିମ୍ରେ ତାକୁ ବସେଇ ଦେଇଥିଲି, ଦେଖିବା କେତେ ହେଲାଣି। ଦେଖନ୍ତୁ, ଏଇଟା ତାର ପାଣି ବାହାରିଛି, ମୁଁ କିଛି ପାଣି ଆଡ଼୍ କରିନି। ଏଇଟା ପୁରା କମ୍ ସିମ୍ରେ ହିଁ ବନେଇବେ, କାରଣ ଏଇଟା ପୁରା କଷା ଟାଇପ୍ର ବନେଇଲେ ହିଁ ଟେଷ୍ଟ ଲାଗିବ, ପାଣି ଦେବାର ନାହିଁ। ସେଥିପାଇଁ ପୁରା କମ୍ ଆଞ୍ଚରେ ବନେଇଲେ ବଢ଼ିଆ ସେ ଭିତରୁ ସିଝିବ। ଦେଖନ୍ତୁ, ଏଇଟା କଷି ହେଇଗଲାଣି। ତାପରେ କଲିଜା ଗୁଡ଼ାକୁ ଏମିତି ଏମିତି ବାଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ ତାପରେ ଏଇଟା କରାହେବ। ଆଉ ଟିକେ କଷି ହେଇଯାଉ ଏଇଟା। ତାପରେ ବାସ୍ ଗରମ ମସଲା ଦେଇକିରି ଆଉ ଟିକେ ଯଦି ଚାଟ୍ ମସଲା ୟା ତ କୋରିଆଣ୍ଡର ସବୁ ଦେଇକି ୟାକୁ ଗାର୍ନିସ୍ କରିକି ଖାଇବେ। ଏଇଟା ଆଜି ଖାଇଲା ବେଳେ ଡାଇନିଂରେ ପଚାରୁଛି ସମସ୍ତଙ୍କୁ ଆଜି ଏଇଟା କେମିତି ହେଇଛି, ଆଉ ସେମାନେ ଫିଡ଼ବ୍ୟାକ୍ ଦେବେ କି ଏହାର ଟେଷ୍ଟ କେମିତି ଅଛି। ଡାଇରେକ୍ଟ ଡାଇନିଂରେ ଦେଖା ହେବା। ଦେଖିପାରୁଥିବେ ୟାର ଫାଇନାଲ୍ ଲୁକ୍। ଆମର କଲିଜା ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ,